ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିବି। ପ୍ରଥମେ ଶ୍ରୀଯୁକ୍ତ ପ୍ରମୋଦ ରଥଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ଆନ୍ଦୋଳନ ସାମ୍ନାକୁ ଆସିଲା, ଆଇନଗତ ସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ କୁହାଯାଉଛି ଯେ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏବଂ କହିଲେ ଯେ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଗୋଟେ କଡ଼ା ତାଗିଦ ମଧ୍ୟ କଲେ ଏବଂ ଆକ୍ସନ ମଧ୍ୟ ହେଲା। ବାର କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ଆପଣଙ୍କର ଲାଇସେନ୍ସ ରଦ୍ଦ କଲା। ଏସବୁ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଯେଉଁ ଦୀର୍ଘ ଦିନର ଦାବି ଧରି ଆପଣ ସାମ୍ନାକୁ ଆସିଛନ୍ତି, ଆଗକୁ ଏ ଆନ୍ଦୋଳନ କେଉଁ ମୋଡ଼ ନେବ? ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ଯେ ଆଜି ମଧ୍ୟ ବରିଷ୍ଠ ଆଇନଜୀବୀ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ପ୍ରଥମେ ଜାଣିବାକୁ ଚାହିଁବୁ, କେଉଁ ମୋଡ଼ ନେବାର ସମ୍ଭାବନା ରହିଛି ଏ ଆନ୍ଦୋଳନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ହାଇକୋର୍ଟ ଆନ୍ଦୋଳନ ଏଇଟା 50 ବର୍ଷର ଆନ୍ଦୋଳନ, ବହୁତ ଦିନରୁ, ଦୀର୍ଘ ଦିନରୁ ଏ ଅଞ୍ଚଳର ଜନ ଆନ୍ଦୋଳନ। ଦ୍ୱିତୀୟ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିବାକୁ କୌଣସି ଜାଗାରେ ମନା କରିନାହାନ୍ତି ଏବଂ ବାର କାଉନସିଲ ଯେଉଁ ଷ୍ଟେପ୍ ନେଇଛି ଏହା ପୁରାପୁରି ଅଗଣତାନ୍ତ୍ରିକ। କାରଣ ବର୍ତ୍ତମାନର ବାର କାଉନସିଲ ଇଲେକ୍ଟେଡ ନୁହେଁ। ଗତ 4 ବର୍ଷ ହେଲାଣି ବାର କାଉନସିଲରେ ଇଲେକ୍ସନ ହେଇନାହିଁ। Advocate general as a protocol bar council, state bar council chairman ହେଇକିରି ବସିଛନ୍ତି। ସବୁଠୁ ବଡ଼ କଥା ହେଲା, ଯୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇକୋର୍ଟର ବେଞ୍ଚ ସପକ୍ଷରେ ଦୁଇ ଦୁଇ ଥର ଲିଖିତ ମତ ଦେଇ ସାରିଲେଣି, ସେଇ ଜାଗାରେ ଆଡଭୋକେଟ ଜେନେରାଲ ଯିଏ ଜଣେ ଓଡ଼ିଶା ସରକାରଙ୍କ ରିପ୍ରେଜେଣ୍ଟେଟିଭ, ସେ ଯଦି ତାର ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଛନ୍ତି, ଏହା ଦୁର୍ଭାଗ୍ୟଜନକ। ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦିଆହଉଛି, ଦୁର୍ଭାଗ୍ୟଜନକ। ଆଉ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଯୋଉ ତଥ୍ୟ ସୁପ୍ରିମକୋର୍ଟରେ ରଖିଲେ ଏବଂ ଆଡଭୋକେଟ ଜେନେରାଲ ଯୋଉ ତଥ୍ୟ ରଖିଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଯେତେବେଳେ ଓଡ଼ିଶା ହାଇକୋର୍ଟର ଓକିଲମାନେ ଗୋଟେ କନେଷ୍ଟବଳ ଇସ୍ୟୁକୁ ନେଇକରି 3 ମାସ ହାଇକୋର୍ଟକୁ ବନ୍ଦ କରିଦେଲେ, ସେ ସମୟରେ ଆଡଭୋକେଟ ଜେନେରାଲ ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ କାହିଁକି ଏ ତଥ୍ୟ ସୁପ୍ରିମକୋର୍ଟରେ ରଖିଲେ ନାହିଁ? ତା ମାନେ ହେଲା ପଶ୍ଚିମ ଓଡ଼ିଶାର ଓକିଲମାନେ ଯଦି ଆନ୍ଦୋଳନ କରିବେ, ଏହା ଗୋଟେ ପାପ। କୋଷ୍ଟାଲ ଓଡ଼ିଶାରେ କଟକରେ ଯଦି ଓକିଲମାନେ ଆନ୍ଦୋଳନ କରିବେ, ତାଙ୍କୁ ମାଫ। ଏ ଯୋଉ ଦୋମୁହାଁ ନୀତି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ, ଆଡଭୋକେଟ ଜେନେରାଲଙ୍କର, ତାର ବିରୁଦ୍ଧରେ ଗତକାଲି ଆନ୍ଦୋଳନ ଥିଲା।
କିନ୍ତୁ ଶ୍ରୀଯୁକ୍ତ ରଥ, ଯଦି ଆପଣ ଦେଖିବେ, ଯେଭଳି ଭାବରେ ସର୍ବୋଚ୍ଚ କୋର୍ଟ କ୍ଷୁବ୍ଧ ହେଲେ ଏବଂ ଯେଭଳି ଭାବରେ କଡ଼ା।